ହାଏ ଫ୍ରେଣ୍ଡସ୍, କେଡିସିସି ୟୁଟିଲିଟିକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣିଥିବେ, ସ୍ୱଚ୍ଛତା ପାଇଁ ଆମର ଏସେର କମ୍ପିଟିସନ୍ ମଧ୍ୟ ହୋଇଥାଏ। ସେଇ ଏସେ କେମିତି କ'ଣ ଆପଣ ଲେଖିବେ, କେମିତି ଲେଖିଲେ ଆପଣ ସେ ପରୀକ୍ଷାରେ ଫାଷ୍ଟ ହେବେ, ଆମେ ତା ବିଷୟରେ ଆଜି ଜାଣିବା। ସ୍ୱଚ୍ଛ ଭାରତ ଅଭିଯାନ ଉପରେ ସ୍କୁଲ ଓ କଲେଜ ପିଲାମାନଙ୍କ ପାଇଁ ଗୋଟିଏ ବଢ଼ିଆ ଏସେ ଆମେ ଆଣିଛୁ। ଆପଣ ଦେଖନ୍ତୁ, ଏଇ ଅନୁସାରେ ଲେଖନ୍ତୁ। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏଇଭଳି ନୂଆ ନୂଆ ଇନଫର୍ମେସନ୍କୁ ଜାଣିବା ପାଇଁ। ଏବେ ଆମେ ଏସେକୁ ପଳେଇ ଆସିବା। ନାଁ ଲେଖିବା ସ୍ୱଚ୍ଛ ଭାରତ ଅଭିଯାନ। ପ୍ରଥମେ ଟପିକ୍ର ନାଁ ଦେବେ, ତା ତଳକୁ ଉପକ୍ରମ ଲେଖିବେ। ସ୍ୱଚ୍ଛତା ଏକ ପବିତ୍ର ଗୁଣ। ଏହା ମଣିଷକୁ ଶୁଭ୍ର, ଶାନ୍ତ ଓ କର୍ମତତ୍ପର କରାଏ। ସ୍ୱଚ୍ଛତା ଆମ ପରମ୍ପରା ଓ ଜୀବନର ଏକ ଧାରା। ଭଗବାନଙ୍କ ସୃଷ୍ଟିରେ ମନୁଷ୍ୟ ହେଉଛି ଅଧିକ ଚତୁର। ମନୁଷ୍ୟ ତା'ର ବୁଦ୍ଧି ଓ କୌଶଳ ଦ୍ୱାରା ସାରା ଜଗତକୁ ଜିଣି ପାରିଛି। ଏସବୁ ସତ୍ତ୍ୱେ ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ମନୁଷ୍ୟ ବଞ୍ଚିବାକୁ ହେଲେ ତା'ର ମୌଳିକ ଆବଶ୍ୟକତା ସହିତ ସ୍ୱଚ୍ଛ ପରିବେଶ ଲୋଡ଼ା। ସ୍ୱଚ୍ଛ ପରିବେଶ ମଣିଷକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। କିନ୍ତୁ ଏସବୁ ସତ୍ତ୍ୱେ ଯଦି ପରିବେଶ ସ୍ୱଚ୍ଛ ନ ରହିବ, ତେବେ ମଣିଷ ରୋଗଗ୍ରସ୍ତ ହୋଇଥାଏ। ସ୍ୱଚ୍ଛ ପରିବେଶ ଓ ସ୍ୱଚ୍ଛ ବାୟୁମଣ୍ଡଳ ମଣିଷର ଆୟୁ ବୃଦ୍ଧି କରିଥାଏ। ଆମ ଜାତିର ପିତା ମହାତ୍ମା ଗାନ୍ଧୀ ସ୍ୱଚ୍ଛତାକୁ ବହୁତ ମହତ୍ତ୍ୱ ଦେଉଥିଲେ। ତାଙ୍କ ସମୟରେ ଗ୍ରାମ ସଫେଇ କାର୍ଯ୍ୟକ୍ରମ କରି ଗାଁକୁ ସଫା କରୁଥିଲେ ଏବଂ ସ୍ୱଚ୍ଛ ଭାରତ ଗଠନ ପାଇଁ ଆହ୍ୱାନ ଦେଉଥିଲେ। ଗାନ୍ଧିଜୀଙ୍କ ମତରେ "Sanitation is more important than independence." Gandhiji ସ୍ୱଚ୍ଛତା ପ୍ରେମୀ ଥିଲେ। ତାଙ୍କର ଏହି ମହତ୍ ଉଦ୍ଦେଶ୍ୟକୁ ଆଗେଇ ନେବା ପାଇଁ ଆମର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି 2014 ମସିହା ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଦିନ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପ୍ରତ୍ୟେକ ସ୍କୁଲ, କଲେଜ, ଗାଁ ଏବଂ ସହରରେ ପାଳନ କରିବା ପାଇଁ ଦେଶବାସୀଙ୍କୁ ଅନୁରୋଧ କରିଥିଲେ। ତାପରେ ଏବେ ବର୍ଣ୍ଣନା କରିବା ଆମେ। ସ୍ୱଚ୍ଛ ଭାରତ ଅଭିଯାନ ହେଉଛି ଭାରତ ସରକାରଙ୍କ ଦ୍ୱାରା ଚାଳିତ ଏକ ରାଷ୍ଟ୍ରବ୍ୟାପୀ ଅଭିଯାନ, ଯେଉଁଟାକି ରାଷ୍ଟ୍ର ସାରା ହେଉଛି, ଯାହାଦ୍ୱାରା ଆମେ ନିଜ ପରିବେଶ ସ୍ୱଚ୍ଛ ଓ ସୁନ୍ଦର ରଖିବା ସହିତ ଆମ ଦେଶକୁ ସ୍ୱଚ୍ଛ ଓ ସୁନ୍ଦର ରଖିବା। ବୈଦିକ ଯୁଗରେ ମୁନି ଋଷିମାନେ ସରଳ ଜୀବନଯାପନ କରିବା ସହିତ ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ଯତ୍ନଶୀଳ ଥିଲେ। ଅତୀତ କାଳରେ ଏତେ ଲୋକ ସଂଖ୍ୟା ନଥିଲା, ଶିଳ୍ପ କାରଖାନା ନଥିଲା, ସହର ବଜାରରେ ଏତେ ବ୍ୟାପ୍ତି ନଥିଲା। ତେଣୁ ସେ ସମୟରେ ପରିବେଶ ଥିଲା ଅପେକ୍ଷାକୃତ ସ୍ୱଚ୍ଛ ଥିଲା। ଯେତେବେଳେ ଜନସଂଖ୍ୟା ବଢ଼ିଲା, ଲୋକେ ନାନା ଶିଳ୍ପ କାରଖାନା ଗଢ଼ି ଉଠିଲେ ଏବଂ ବିଭିନ୍ନ ସ୍ଥାନରେ ବସବାସ କଲେ। କେହି ବି ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଲେ ନାହିଁ। ସ୍ଥାନେ ସ୍ଥାନେ ସ୍କୁଲ, କଲେଜ ସବୁ ପ୍ରସାର ଲାଭ କଲା, ମାତ୍ର କୌଣସି ସ୍ଥାନରେ ସ୍ୱଚ୍ଛତା ରକ୍ଷା କରାଗଲା ନାହିଁ। ଶିଳ୍ପ କାରଖାନାରୁ ନିର୍ଗତ ଦୂଷିତ ଜଳ ଓ ଆବର୍ଜନାକୁ ନଦୀମାନଙ୍କରେ ଛାଡ଼ି ଦିଆଗଲା, ଯାହାଦ୍ୱାରା ନଦୀ ଜଳ ମଧ୍ୟ ଦୂଷିତ ହେଲା। ଲୋକମାନେ ରାସ୍ତାଘାଟ ପାର୍ଶ୍ୱରେ, ପଡ଼ିଆରେ ମଳତ୍ୟାଗ କଲେ। ଆବର୍ଜନୀୟ ଗାଁ ଓ ନଗରକୁ ଦେଖିଲେ ମନେ ହେବ ସତେ ଯେପରି କୁଷ୍ଠ ରୋଗଗ୍ରସ୍ତ ହୋଇ ସ୍ଥାନଗୁଡ଼ିକ ସବୁ ବିକୃତ ଦେଖାଯାଉଛି। ସ୍ୱାଧୀନତା ପରେ ଆମ ଦେଶର ଅସ୍ୱଚ୍ଛ ବାତାବରଣ। ପ୍ରଶ୍ନ ଆସିଲେ, କିଏ ଏହି ସ୍ୱଚ୍ଛତା ସୃଷ୍ଟି କରିବ? ଏହାର ଉତ୍ତରରେ ମଣିଷ ହିଁ ଏହି କାର୍ଯ୍ୟ କରିପାରିବ, ପଶୁ ନୁହେଁ। ଥରେ ମହାତ୍ମା ଗାନ୍ଧୀ ଟ୍ରେନରେ ଯାଉଥିବା ବେଳେ ତାଙ୍କ ବଗିରେ ଦେଖିଲେ, ବଗି ସାରା ଛେପ ଖଙ୍କାର ପଡ଼ିଛି। ବଗି ଆବର୍ଜନାରେ ଭର୍ତ୍ତି ହୋଇଯାଇଛି। ଗାନ୍ଧିଜୀ କାହାରିକୁ କିଛି ନ କହି ପକେଟରୁ ରୁମାଲ ବାହାର କରି ବଗିଟିକୁ ସଫା କରିବାକୁ ଲାଗିଲେ। ଲୋକେ ଗାନ୍ଧିଜୀଙ୍କ ଏପରି କାର୍ଯ୍ୟ ଦେଖି ସ୍ତବ୍ଧ ହୋଇଗଲେ। ଗାନ୍ଧିଜୀଙ୍କ କାର୍ଯ୍ୟକଳାପ ଦେଖି ଲୋକେ ମଧ୍ୟ ସଫେଇ କଲେ। ଏଥିରୁ ଜଣାପଡ଼ିଲା ଯେ ଅନ୍ୟକୁ ଆଦେଶ ଦେଇ ବା ହୁକୁମ ଦେଇ ସ୍ୱଚ୍ଛତା ରକ୍ଷା କରାଯାଇପାରେ ନାହିଁ। ନିଜେ ଆଦର୍ଶ ଦେଖାଇଲେ ଅନ୍ୟମାନେ କ୍ରମେ ସେହି ଆଦର୍ଶରେ ଅନୁପ୍ରାଣିତ ହେବେ। ତେଣୁ ଗାନ୍ଧିଜୀ ନିଜେ ସ୍ୱଚ୍ଛତା ନିୟମ ପାଳନ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ପ୍ରେରିତ କରାଇଥିଲେ। ତାପରେ ନେକ୍ସଟ ଦେଖିବା ସ୍ୱଚ୍ଛ ଭାରତ ଗଠନ ଆହ୍ୱାନ।
ସ୍ୱଚ୍ଛ ଭାରତ ଅଭିଯାନ ଏକ ସ୍ୱଚ୍ଛତା ଅଭିଯାନ ଅଟେ। ଗୋଟେ ପଟେ ନୋଟବନ୍ଦୀ ଜରିଆରେ ମୋଦି ଯେମିତି ଭ୍ରଷ୍ଟ ଲୋକଙ୍କୁ ସଫା କରିଛନ୍ତି, ସେମିତି ଅଲଗା ପଟେ ସ୍ୱଚ୍ଛ ଅଭିଯାନ ଜରିଆରେ ଦେଶରେ ବ୍ୟାପି ଯାଇଥିବା ଅଳିଆକୁ ସଫା କରିବାରେ ଲାଗିଛନ୍ତି, ଯାହାର ଆରମ୍ଭ 2 ଅକ୍ଟୋବର 2014ରେ ଗାନ୍ଧିଜୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ଏହାର ଆରମ୍ଭ କରାଯାଇଥିଲା। ଗାନ୍ଧିଜୀଙ୍କର ସ୍ୱପ୍ନ ଥିଲା କି ଭାରତ କେମିତି ଏକ ସ୍ୱଚ୍ଛ ରାଷ୍ଟ୍ରରେ ପରିଣତ ହୋଇପାରିବ। ଏଥିପାଇଁ ତାଙ୍କ ଜନ୍ମଦିନକୁ ଏକ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କରିବାର ଶୁଭ ଦିନ ଭାବରେ ଗ୍ରହଣ କରାଯାଇଥିଲା। ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ବନାରସରେ ଘୋଷଣା କଲେ ପବିତ୍ର ଗଙ୍ଗା ନଦୀକୁ ସଫା କରି ତାହାର ସ୍ୱଚ୍ଛତା ରକ୍ଷା କରିବା ପାଇଁ। ତାଙ୍କର ଏହି ଆହ୍ୱାନରେ ଲୋକେ ସ୍ୱତଃପ୍ରବୃତ୍ତ ହୋଇ ଗଙ୍ଗା ନଦୀକୁ ସଫା କରିବାକୁ ଉଦ୍ୟମ କଲେ। ଭାରତବର୍ଷର ଉଚ୍ଚ ନ୍ୟାୟାଳୟ ମଧ୍ୟ ନିର୍ଦ୍ଦେଶ ଦେଲେ ଗଙ୍ଗା ନଦୀକୁ ଯଥାଶୀଘ୍ର ସ୍ୱଚ୍ଛ କରିବା ପାଇଁ। ସେହି ବର୍ଷ ଅକ୍ଟୋବର ମାସ 2 ତାରିଖ ଦିନ, ଗାନ୍ଧୀ ଜୟନ୍ତୀ ଦିନ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱଚ୍ଛ ଭାରତ ଅଭିଯାନ ପାଇଁ ଆହ୍ୱାନ ଦେଇଥିଲେ। ଏହି ଆହ୍ୱାନ କ୍ରମେ ପ୍ରଧାନମନ୍ତ୍ରୀ ଓ ଅନ୍ୟାନ୍ୟ ମନ୍ତ୍ରୀମାନେ, ସରକାରୀ ଅଫିସର ଓ କର୍ମଚାରୀମାନେ ସଫେଇ କାର୍ଯ୍ୟ କଲେ। ଭାରତର ପ୍ରତ୍ୟେକ ରାଜ୍ୟ ସରକାର ମଧ୍ୟ ସଫେଇ କାର୍ଯ୍ୟ କଲେ। ଭାରତର ପ୍ରତ୍ୟେକ ରାଜ୍ୟ ସରକାର ମଧ୍ୟ ସ୍ୱଚ୍ଛ ରାଜ୍ୟ ନିର୍ମାଣ ପାଇଁ ପ୍ରତିଜ୍ଞା ହେଲେ। ତାପରେ ସରକାରୀ ଓ ବେସରକାରୀ ସ୍ତରରେ କର୍ତ୍ତବ୍ୟ। ସମ୍ପ୍ରତି ସ୍ୱଚ୍ଛ ଭାରତ ଅଭିଯାନ ହେଉଛି ଏକ ବେଦମନ୍ତ୍ର। ଏହି କାର୍ଯ୍ୟ କେନ୍ଦ୍ର ସରକାରଙ୍କ ସହ ରାଜ୍ୟର ସମସ୍ତ ରାଜ୍ୟ ସରକାରଙ୍କର ମଧ୍ୟ। ଯେଉଁମାନେ ନିର୍ବିଚାରରେ ପରିବେଶକୁ ନଷ୍ଟ କରୁଛନ୍ତି, ରାସ୍ତାଘାଟକୁ ଆବର୍ଜନାମୟ କରୁଛନ୍ତି, ସେମାନଙ୍କୁ କେବଳ ସରକାର ହିଁ ଦଣ୍ଡ ଦେଇପାରିବେ। ଯେଉଁ ଶିଳ୍ପ ଅନୁଷ୍ଠାନ ଗୁଡ଼ିକ ନିଜ ଇଚ୍ଛା ମୁତାବକ ନଦୀକୁ ଦୂଷିତ ଜଳ ଛାଡ଼ୁଛନ୍ତି, କାରଖାନାରୁ ବାହାରୁଥିବା ଧୂଆଁକୁ ନିୟନ୍ତ୍ରଣ କରୁନାହାନ୍ତି, ସେମାନଙ୍କୁ କେବଳ ସରକାର ହିଁ ନିୟନ୍ତ୍ରଣ କରିପାରିବେ। ଏଥିପାଇଁ ସମସ୍ତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମଧ୍ୟ ସରକାରଙ୍କୁ ଏହିଭଳି ମହତ୍ କାର୍ଯ୍ୟରେ ସାହାଯ୍ୟ କରିପାରିବେ। ତେଣୁ ଯଥାର୍ଥରେ କହିବାକୁ ଗଲେ, ଆମେ ସମସ୍ତେ ଯଦି ସ୍ୱଚ୍ଛତା ପ୍ରତି ସଜାଗ ରହିବା, ତେବେ ଆମ ପରିବେଶ ସ୍ୱଚ୍ଛ ସୁନ୍ଦର ରହିବା ସହିତ ମନ ନିର୍ମଳ ରହିବ, କର୍ମ ପ୍ରେରଣା ସୃଷ୍ଟି ହେବ। ଲୋକେ ଯଦି ଉଦାସୀନ ରହି କେବଳ ସରକାରଙ୍କ ଉପରେ ଛାଡ଼ିଦେବେ, ତେବେ କେବେ ସ୍ୱଚ୍ଛତା ସୃଷ୍ଟି ହେବ ନାହିଁ। ତାପରେ ଉପସଂହାର, ଏଇଟା ହେଉଛି ଲାଷ୍ଟ ପଏଣ୍ଟ। କେବଳ ଲୋକ ଦେଖାଣିଆ ଢଙ୍ଗରେ ହାତରେ ଝାଡ଼ୁ ଧରି କିଛି ସମୟ ସଫା କରିବା, ଫଟୋ ଉଠାଇ ଗଣମାଧ୍ୟମରେ ପ୍ରକାଶ କଲେ ସ୍ୱଚ୍ଛ ଭାରତ ଅଭିଯାନର ଲକ୍ଷ୍ୟ ସ୍ଥଳରେ ପହଞ୍ଚିବ ନାହିଁ। ସ୍ୱଚ୍ଛ ଭାରତ ନିର୍ମାଣର ବିଭିନ୍ନ କାର୍ଯ୍ୟକ୍ରମକୁ ସର୍ବବିଧ ସ୍ୱଚ୍ଛରେ ମଧ୍ୟରେ କିପରି ଆଗେଇ ନେବାକୁ ହେବ, ତାହାର ଧାରଣା ଜନସାଧାରଣଙ୍କ ମନରେ ଜାଗ୍ରତ କରିପାରିଲେ ନିଶ୍ଚିତ ଲକ୍ଷ୍ୟ ସାଧିତ ହେବ। ଏହି ପରିପ୍ରେକ୍ଷୀରେ ଗାନ୍ଧିଜୀଙ୍କ ଉକ୍ତି ସ୍ମରଣୀୟ। ପ୍ରତ୍ୟେକ ବ୍ୟକ୍ତି ନିଜକୁ ଜଣେ ସଫେଇ କର୍ମୀ ମନେ କରିବା ଉଚିତ। ସ୍ୱାଧୀନତା ଠାରୁ ସ୍ୱଚ୍ଛତା ଆହୁରି ମହତ୍ତ୍ୱପୂର୍ଣ୍ଣ। ଏହି ଚିନ୍ତନ ଦ୍ୱାରା ହିଁ ସ୍ୱଚ୍ଛ ଭାରତ ସହ ସୁସ୍ଥ ଭାରତର ଛବି ଉଦ୍ଭାସିତ ହେବ। ଆଶା କରୁଛି ଭିଡ଼ିଓଟି ଆଜି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏଇଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ଏସେଟି ବହୁତ ଭଲ ଲାଗିଛି, ତାହେଲେ କମେଣ୍ଟ ମଧ୍ୟ କରନ୍ତୁ। ଧନ୍ୟବାଦ।